କେତେ ଜଲ୍ଦି ରଥ କାମ ସରିଗଲା। ମୁଁ 2-3 ଦିନ ତଳେ ଆସିଥିଲି, ମାନେ ହେଇନଥିଲା, ଅଳ୍ପ କାମ ହେଇଥିଲା। କିନ୍ତୁ ଯାହା ହଉ, ଆଜି ଦେଖିଲା ବେଳକୁ ଏତେ ଖୁସି ଲାଗୁଛି। ଯାହା ହଉ, ରଥ ପାଖେଇ ଆସିଲାଣି। ସେଇ ମହାପ୍ରଭୁଙ୍କ ଇଚ୍ଛା। ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଚାଲନ୍ତୁ ଆଜି ଦେଖିବା ରଥ କେତେ ଯାଇ କାମ ଚାଲିଛି। ଏବାଟେ ତ ରଜ ପୁରା ମାଡ଼ ହେଇଗଲା ବର୍ଷାରେ। ଆଉ ମୁଁ ତ ଯାଇଥିଲି 2-3 ଦିନ ତଳେ, ରଥ ଯାହା ବି ହେଇଥିଲା। ଆଜି କେତେ ବାଟ ହେଇଛି, ଚାଲନ୍ତୁ ଯିବା ଦେଖିବା। ନିହାତି ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ, ଜାଣିପାରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଏବେ ଚାଲନ୍ତୁ ବାହାରିବା, ଦେଖିବା ରଥ କାମ କେତେ ଯାଇ ଚାଲିଛି।
ମୁଁ ଆସି ପହଞ୍ଚିଗଲି ମନ୍ଦିର ପାଖରେ। ଦେଖନ୍ତୁ, ମନ୍ଦିର ପାଖରେ ଭିଡ଼ ଅଛି, ତଥାପି ଏତେ ଭିଡ଼ ନାହିଁ, କାହିଁକିନା ମହାପ୍ରଭୁ ତ ଏବେ ଶୋଇଛନ୍ତି ଜ୍ୱରରେ, ସେଇଥିପାଇଁ ଦର୍ଶନ ଲୋକ କରିବାକୁ କମ୍ ଆସୁଛନ୍ତି। ମହାପ୍ରଭୁଙ୍କ ତ ଦର୍ଶନ ମିଳିବନି, ସେଥିପାଇଁ। ନହେଲେ କେଉଁ ରାଇଜରୁ କାହିଁ ଆସନ୍ତି? ମାନେ ଏତେ ଭିଡ଼ ହୁଏ ଯେ ମନ୍ଦିର ସାମ୍ନାରେ ଠିଆ ହେବା କଷ୍ଟ ହେଇଯାଏ। ମୁଁ କହିଲି, ଚାଲ ଆଜି ଟିକେ ଦେଖିବା। ମହାପ୍ରଭୁଙ୍କୁ ତ ଦର୍ଶନ କରିପାରିବାନି, କିନ୍ତୁ ବଡ଼ ଦେଉଳଙ୍କ ସାମ୍ନାରେ ଟିକେ ଦର୍ଶନ କରି ଆସିବା। ଜଗାକୁ ତ ନ ଦେଖିବା ନାହିଁ, ଦି ହାତ ଟେକି ଦେଇକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେଲେ ଯେଉଁ ଆନନ୍ଦ, ସେଇଟା ତ କେଉଁଥିରେ ନାହିଁ। ଯାହା ହଉ, ମହାପ୍ରଭୁଙ୍କ ଦର୍ଶନ ସାରି ଏବେ ମୁଁ କହିଲି, ଚାଲ ଦେଖିବା ରଥ କାମ କେତେ ବାଟ ଯାଇ ଚାଲିଛି। ଆମେ ଦେଖି ବାହାରିଲୁ ରଥ ଦେଖିବା ପାଇଁ। ତିନି ରଥ ଗୋଟେ ଲାଇନ୍ର ଏବେ ଠିଆ ହେଇଛନ୍ତି। ତ ଏତେ ଭିଡ଼ ଯେ ଗେଲିମା କହିଥାଏ, ମାମା, ସେଠି କ'ଣ ସବୁ ବିକା ହେଉଛି, ସେ ନେବ। ମୁଁ କହିଲି, ନାଇଁ, ଏଗୁଡ଼ା ନେଇ କ'ଣ ଲାଭ? ଆମେ ପୁଣି ବାହାରିଲୁ ସେଠି। ତଥାପି ଲୋକଙ୍କ ଭିଡ଼ କମ୍ ନାହିଁ। ଯାହା ନାମନେ ଅଛି ନା ପୁରୀ, ମହାପ୍ରଭୁଙ୍କ ତମେ ଯୁଆଡ଼େ ବି ଯାଅନା କାହିଁକି, ତମେ ଯଦି କହିଦେବ ଜଗନ୍ନାଥ ଧାମ, ଲୋକ ଚିହ୍ନି ନେବେ। ଯାହା ହଉ, ଦେଖନ୍ତୁ, ରଥ ପାଇଁ ଚାରିଆଡ଼େ ପୁରା କଲର୍ ଦିଆ ସରିଗଲାନି, ଫୁଲ ପକେଇ, ମୁରୁଜ ପକେଇ। ଓ ମହାପ୍ରଭୁ ଆସିବେ ନା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦୃଶ୍ୟ ମାନେ ଏଇ ରଥ ଟାଇମ୍ରେ ହିଁ ଦେଖିବାକୁ ମିଳେ। ମୋତେ ତ ଦେଖି ବହୁତ ଖୁସି ଲାଗୁଥାଏ। ମୋତେ ଏତେ ଖୁସି ଲାଗୁଥାଏ ଯେ ମୁଁ ଯେମିତି ସେ ବଡ଼ ଦାଣ୍ଡରେ ରହିଯିବି, ଘରକୁ ଜମାରୁ ଆସିବାକୁ ମୋତେ ଇଚ୍ଛା ହେଉନଥିଲା। ଯାହାହେଲେ ବି ତ ଆସିବାକୁ ପଡ଼ିବ ନା। ଏବେ ଆମେ ଆସିଲୁ ରଥ ପାଖକୁ। ମୁଁ କହିଲି, ଚାଲ ରଥ ଦେଖିବା। ମୁଁ ଠିଆ ହେଇକି ଏଠି ଚାହିଁଛି। କହୁଛନ୍ତି, କ'ଣ ଦେଖୁଛୁ? କହିଲି, ମୁଁ ରଥ ଦେଖୁଛି। ମୁଁ 3 ଦିନ ତଳେ ଆସିଥିଲି, କେମିତି ଥିଲା, ଆଜି କେମିତି ହେଇଛି। ମୋତେ ଦେଖିକି ତ ବହୁତ ଖୁସି ଲାଗୁଥାଏ। ମହାପ୍ରଭୁଙ୍କ ଇଚ୍ଛା ନହେଲେ ତ କିଛି ହେଇପାରିବନି, ସେଇଟା ସୁନିଶ୍ଚିତ। ଦେଖନ୍ତୁ, ରଥ ଚାରିପାଖେ ହେଇଗଲାଣି। ଆଉ କିଛି ଦିନ ପରେ ତ ରଥ, କିନ୍ତୁ ରଥ ହେବା ଆଗରୁ ପୁରା ସାରିଦେବେ ମୋତେ ଲାଗିଲାଣି। ତଥାପି ରାତି ଦିନ ଏକ କରିକି କାମ କରୁଛନ୍ତି, କେମିତି କେତେ ଜଲ୍ଦି ସାରିବେ, କାହିଁକିନା ଆସ୍ତେ ଆସ୍ତେ ରଥ ପୁରା ପାଖେଇ ଆସିଲାଣି। ତାଙ୍କ ମନରେ କେତେ ଦ୍ୱନ୍ଦ୍ୱ, କେତେ କଷ୍ଟ ଯେ କେମିତି ସାରିବେ। ସେଇ ମହାପ୍ରଭୁଙ୍କ ଇଚ୍ଛା, ତାଙ୍କ ଇଚ୍ଛା ବିନା କିଛି ବି ହେଇପାରିବନି ଫ୍ରେଣ୍ଡସ୍। ଯାହା ହଉ, ତିନି ରଥ ଠିଆ ହେଇଛନ୍ତି ଲାଇନ୍ରେ। ମୁଁ ଏଇଟାକୁ ଦେଖି ମୁଁ କହିଲି, ଆରେ, ଏ ରଥ ଚକ ବୋଧେ। ଇଏ କହିଲେ, ନାହିଁ, ଏଇ ଚକରେ ସବୁ କାଠ ବୁହା ହେଉଛି। ଯେହେତୁ ଏତେ ଭାରି ଭାରି କାଠ କେମିତି ନେବେ, ନେବା ତ ଅସମ୍ଭବ। ସେଇ ଚକ ମାଧ୍ୟମରେ କାଠ ସବୁ ବୁହା ହେଉଛି। ଏବେ ଆମେ ବାହାରିଲୁ ଘରକୁ, କାହିଁକିନା ଏତେ ଜୋର ବର୍ଷା ଉଠିଲାଣି। ରଜ ତ ମାଡ଼ ହେଲା ହେଲା, କିନ୍ତୁ ଏବେ ଆମେ ଯେଉଁ ଆସିଥିଲୁ, ବର୍ଷା ପୁରା କଳାହାଣ୍ଡି ହେଇକି ଉଠିଛି। ବୋଲେ ପଳେଇ ଯିବା, ନହେଲେ ନିଜେ ଉଦା ହେବା, ଗେହ୍ଲିମାକୁ ଥଣ୍ଡା ଧରିଲାନି। ସେଇଥିପାଇଁ ଆମେ ବାହାରିଲୁ। କିନ୍ତୁ ରଥ ଗୋଟେ ଲାଇନ୍ରେ ପୁରା ତିନି ରଥ ଠିଆ ହେଇଛନ୍ତି। ଦେଖି ତ ବହୁତ ଖୁସି ଲାଗୁଥାଏ। ଏପଟେ କାମ ଚାଲିଛି, କାଠ ସବୁ ଗଦା ହେଇଛି, ଆହୁରି ବହୁତ କାମ ଅଛି। ଏତିକି କାମ ବି ସରିନି, ଆହୁରି ବହୁତ କାମ ଅଛି। ମାନିବାକୁ ପଡ଼ିବ ତାଙ୍କୁ, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ବୋଲି ସେମାନେ ଏଇସବୁ କାମ ସମ୍ଭବ କରିପାରୁଛନ୍ତି। ତାପରେ ପୁଣି ଦେଖିଲୁ ଯେ ସବୁ ଘୋଡ଼ାମାନେ ଠିଆ ହେଇଛନ୍ତି। ବାহ, କି ଦୃଶ୍ୟ ପ୍ରଭୁ! ଚାରି ମାନେ ଚାରିଟା ଲେଖା ଘୋଡ଼ା, କଳା, ଧଳା, ଆଉ ଦେଖିପାରୁଛନ୍ତି ତ ଆପଣମାନେ, ମୁଁ ଆଉ କ'ଣ କହିବି? ଦେଖନ୍ତୁ, ଯାହା ହଉ, ଦେଖି ବହୁତ ଖୁସି ଲାଗୁଥାଏ। ତାପରେ ମୁଁ କହିଲି, ଚାଲ ଯିବା। ଇଏ ଚାହୁଁଛନ୍ତି।